ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଗ୍ରାମ ପଞ୍ଚାୟତ ଘୋଡ଼ାଦୌଡ଼ ପେଣ୍ଠ ନିକଟ ଯୋଗମାୟା ସାହି ନିବାସୀ ଜୟକୃଷ୍ଣ ବେହେରାଙ୍କ କନିଷ୍ଠ ପୁତ୍ର ଦୀପକ ବେହେରା, ଯିଏକି ଜଣେ ସ୍ୱେଚ୍ଛାସେବୀ ସହ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗଣଶିକ୍ଷକ ଭାବରେ ପରିଚିତ। ଜୟକୃଷ୍ଣଙ୍କର ଦୁଇ ପୁଅ ମଧ୍ୟରୁ ବଡ଼ ପୁଅ କିଛି ବର୍ଷ ତଳେ ମୃତ୍ୟୁବରଣ କରିଥିବା ବେଳେ ସାନ ପୁଅ ଦୀପକ ଦୀପୁଙ୍କର ଗତକାଲି ଅକାଳ ମୃତ୍ୟୁ ଘଟିଛି, ଯାହାଫଳରେ ପରିବାର ଏବଂ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଦୀପକ କଳାହାଣ୍ଡି ଜିଲ୍ଲାର ମେଦନଗୁଡ଼ା ପ୍ରାଥମିକ ବିଦ୍ୟାଳୟ ଲାଞ୍ଜିଗଡ଼ରେ ସରକାରୀ ଶିକ୍ଷକ ଥିଲେ। ହଠାତ୍ ତାଙ୍କର ଦେହ ଖରାପ ହୋଇଥିଲା। ପୁଣି ହଠାତ୍ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଅଞ୍ଚଳବାସୀ ମର୍ମାହତ। ସେ ଗତ 21 ତାରିଖ ଦିନ କୋଭିଡ ଟିକା ନେବା ପରେ ଧୀରେ ଧୀରେ ଜ୍ୱର ଆରମ୍ଭ ହୋଇ ତାହା ବ୍ରେନ୍ ମ୍ୟାଲେରିଆ ପରେ ପରେ ଲିଭର ଜଣ୍ଡିସକୁ ଧରି ବ୍ୟାପିଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିବା ସଂଘ ତରଫରୁ କୁହାଯାଇଛି। ଅପରପକ୍ଷରେ ତାଙ୍କ ମୃତ୍ୟୁକୁ ନେଇ ଚିଲିକା ଆର୍ଏସ୍ଏସ୍ ଏବଂ ଖୋର୍ଦ୍ଧା ପୁରୀ ଶାଖା ପକ୍ଷରୁ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ସେହିଭଳି ସୋରଣ ଗ୍ରାମର ଆର୍ଏସ୍ଏସ୍ ଯୁବକମାନେ ଏକତ୍ରିତ ହୋଇ ସଂଘୀୟ ମର୍ଯ୍ୟାଦା ସହ ଶବଦାହ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ସେବା ପ୍ରମୁଖ ସୁକାନ୍ତ ବେହେରା ତରଫରୁ ଯୁବ ସାମ୍ବାଦିକ ସୁଧୀର କୁମାର ବେହେରା ପ୍ରମୁଖ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।